ଲାଞ୍ଚ ନେଇ କାବୁ ହେଲେ ଇଞ୍ଜିନିୟର ବାବୁ। ଆବାସ ଘର ବିଲ୍ କରିଦେବାପାଇଁ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଯନ୍ତ୍ରୀ ରଶ୍ମି ରଞ୍ଜନ ବେହେରା। ଢେଙ୍କାନାଳ ହିନ୍ଦୋଳ ପ୍ରଧାନମନ୍ତ୍ରୀ ଆବାସ ଘର ବିଲ୍ କରିଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସରେ କାବୁ ହେଲେ ଜଣେ ସରକାରୀ ବାବୁ। ଏହି ସରକାରୀ ବାବୁ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଜ୍ଞାପିତ ପରିଷଦ କାର୍ଯ୍ୟାଳୟରେ କାର୍ଯ୍ୟରତ ଯନ୍ତ୍ରୀ ରଶ୍ମି ରଞ୍ଜନ ବେହେରା। ଭିଜିଲାନ୍ସ ତାଙ୍କୁ ଲାଞ୍ଚ ଟଙ୍କା ନେଉଥିବା 1500 ଟଙ୍କା ସହ କାବୁ କରିଛି। ହିନ୍ଦୋଳ ବିଜ୍ଞାପିତ ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 6 ଶରଧାପୁରର ଶାନ୍ତିଲତା ବେହେରା ନାମକ ଜଣେ ଆବାସ ହିତାଧିକାରୀଙ୍କୁ ତାଙ୍କ ବିଲ୍ କରିଦେବା ପାଇଁ 3000 ଟଙ୍କା ଦାବି କରିଥିଲେ। ତେବେ ଶାନ୍ତିଲତାଙ୍କ ପୁଅ ମାନସ ବେହେରାଙ୍କଠାରୁ ପ୍ରଥମେ 1500 ଟଙ୍କା ନେଇଥିଲେ ମଧ୍ୟ ଆହୁରି 1500 ଟଙ୍କା ଦେଲେ ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା ଫାଇନାଲ ବିଲ୍ କରିବେ ବୋଲି ଦାବି କରିଥିଲେ। ଫଳରେ ମାନସ ବେହେରା ଅନୁଗୁଳ ଭିଜିଲାନ୍ସରେ ଅଭିଯୋଗ ମୁତାବକ ଆଜି ଭିଜିଲାନ୍ସ ଜଗି ରହିଥିଲେ। ଫଳରେ ମାନସଙ୍କଠାରୁ 1500 ଟଙ୍କା ଲାଞ୍ଚ ଗ୍ରହଣ କରିବା ବେଳେ ଛକି ରହିଥିବା ଭିଜିଲାନ୍ସ ଟିମ୍ ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରାଙ୍କୁ ତାଙ୍କ କାର୍ଯ୍ୟାଳୟରେ କାବୁ କରିଥିବା ଜଣାପଡ଼ିଛି। ରଶ୍ମିଙ୍କୁ ଗିରଫ କରି ଭିଜିଲାନ୍ସ ଟିମ୍ ଅନୁଗୁଳକୁ ନେଇଯାଇ ତଦନ୍ତ କରୁଥିବା ଜଣାପଡ଼ିଛି। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।